ଜୁଏଲ ଓରାମ କେବଳ ନାଁଟା ଜୁଏଲ, କିନ୍ତୁ କାମ ପୁରା କ୍ରୁଏଲ।
ବ୍ୟକ୍ତିଗତ ସହାୟକଙ୍କୁ ଶକ୍ତ ଚାପୁଡ଼ା ମାରିଲେ କେନ୍ଦ୍ରମନ୍ତ୍ରୀ।
ଜୁଏଲ ଓରାମଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କରି ବିଜେପି ଦଳର ଜଣେ ଯୁବ ନେତ୍ରୀ।
ନିଜ ପିଏଙ୍କୁ ପବ୍ଲିକ ପ୍ଲେସ୍ରେ ଦୁର୍ବ୍ୟବହାର, ମଦ ନିଶାରେ ନିଜ ଦଳର ମହିଳା କର୍ମୀଙ୍କୁ ଫୋନରେ ଅସଦାଚରଣ ତାଙ୍କ ଚରିତ୍ରକୁ ଭଲସେ ବଖାଣି ଦଉଛି।
ଯୋଉଟା କରିଛୁ ନା, ବହୁତ ବଡ ଭୁଲ କରିଛୁ। ହେଲା, ମୁଁ ତ ରିପ୍ରେଜେଣ୍ଟେଟିଭ ଇଜ୍ଜତ ଦଉଥିଲି, ଇଜ୍ଜତ ମୋର ଟିମ୍ ସହିତ ଯାଇକି ମୁଁ ଭେଟିବା ଚାହୁଁଥିଲି। ମଦ ନିଶା ସବୁ ଉଡେଇ ଦେବି ଦେଖ।
ଏଭଳି ଚରିତ୍ରର କଥାକୁ ଓଡିଶାବାସୀ କେବେ ଗୁରୁତ୍ୱ ଦିଅନ୍ତି ନାହିଁ।
ଦାବି ଟିକେ ତଦନ୍ତ କରାଯାଉ ସଠିକ ଭାବରେ ଆଉ ତାଙ୍କୁ ଆରେଷ୍ଟ କରାଯାଉ।
ଗାଲୁଆ ମୁହଁରେ ବଥ ହେଲେ ସେ କହେ ଛାଇ ହୋଇଛି।
ଗୋଟେ ଭୁଲ ଖବରକୁ ପ୍ରଚାରିତ କରୁଛନ୍ତି, ସେମିତି କିଛି ହେଇନାହିଁ।
ଠିକ୍ ସେଇଭଳି ନିଜ ଦଳର ଅନ୍ତର୍ଦ୍ୱନ୍ଦ୍ୱ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବାବୁ କହୁଛନ୍ତି ବିଜେଡିକୁ କାଳେ ମହୋଦଧିରେ ଫୋପାଡ଼ି ଦେବେ।
ଏ ପୁରୀ ସମୁଦ୍ରରେ ପେଲିଦେବୁ ଭିତରକୁ।
ମିଷ୍ଟର କ୍ରୁଏଲ ଓରାମ ଓଡିଶାବାସୀ କେବେ କାହାକୁ କୋଉଠି ଫୋପାଡ଼ିଛନ୍ତି ସେ କଥା ସେ ପୂର୍ବରୁ ଦେଖାଇଛନ୍ତି ଓ ଆଗକୁ ବି ଦେଖାଇବେ।